ମାତ୍ର 20 ଟଙ୍କାରେ ମୁଣ୍ଡରେ ଉଠିବ ଚୁଟି। ଏହି ତେଲ ବ୍ୟବହାରରେ ଚନ୍ଦାପଣରୁ ମିଳିବ ତୁରନ୍ତ ମୁକ୍ତି। ଏମିତି କହି ଲୋକଙ୍କୁ ଠକି ନେଉଥିଲେ ଟଙ୍କା। ତେଲର ବ୍ୟବହାର ପରେ ଯୁବକଙ୍କ ମୁଣ୍ଡରେ ହେଲା ଏମିତି। ମାଡ଼ି ଆସିଲା ପୋଲିସ, ଠକଙ୍କୁ ଶିଖାଇଲା ସବକ। ହଁ ଆଜ୍ଞା, ଏହି ତେଲ ଦୂର କରିବ ଚନ୍ଦାପଣ କହି ଲୋକଙ୍କୁ ଠକି ଚାଲୁଥିଲେ। ଚନ୍ଦାପଣରୁ ମୁକ୍ତି ମିଳିବ ମାତ୍ର 20 ଟଙ୍କାରେ। ଏହି ତେଲ ବୋତଲକୁ ନିଅ ଆଉ ମୁଣ୍ଡରେ ଚୁଟି ଉଠାଅ କହି ଠକି ଚାଲିଥିଲେ। ଗ୍ରାହକଙ୍କୁ ମିଛ ସତ କହି ଲୁଟି ନେଉଥିଲେ ଖାଲି ଟଙ୍କା। ଆଉ ଏଭଳି ତିନି ଠକଙ୍କ କଥାକୁ ବିଶ୍ୱାସ କରି ଲୋକମାନେ ଲଗାଇଥିଲେ ଲମ୍ବା ଲାଇନ୍। ତେଲର ବ୍ୟବହାର ପରେ ଯୁବକଙ୍କ ମୁଣ୍ଡରେ ହୋଇଥିଲା ଏମିତି କିଛି, ଯାହାପରେ ଠକଙ୍କୁ ଏବେ ଧରି ନେଇଛି ପୋଲିସ। ଦର୍ଶକ ବନ୍ଧୁ, ଆଜିକାଲି ଅଧିକାଂଶ ବ୍ୟକ୍ତି ସେମାନଙ୍କ ଚନ୍ଦାପଣକୁ ନେଇ ଚିନ୍ତାରେ ଥାନ୍ତି। ଏହା ସେମାନଙ୍କ ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇଥାଏ। ଚନ୍ଦାପଣରୁ ପୀଡ଼ିତ ବ୍ୟକ୍ତି ଡାକ୍ତରଙ୍କଠାରୁ ଆରମ୍ଭ କରି ବଜାରରେ ଉପଲବ୍ଧ ହେଉଥିବା ବିଭିନ୍ନ ଔଷଧ ବ୍ୟବହାର କରିଥାନ୍ତି। ବେଳେବେଳେ ଏଭଳି ସ୍ଥିତିର ଫାଇଦା ଉଠାଉଛନ୍ତି କିଛି ଲାଭଖୋର ବ୍ୟବସାୟୀ। ଚନ୍ଦାପଣ ଦୂର କରିବା ପାଇଁ ତେଲ ବିକ୍ରି କରିବା ନାଁରେ ସେମାନେ ନିରୀହ ଗ୍ରାହକଙ୍କ ଫାଇଦା ଉଠାଇଥାନ୍ତି। ଆଉ ଏଭଳି ଏକ ମାମଲା ସାମ୍ନାକୁ ଆସିଛି ମେରଠରୁ। ମେରଠର ଲିସାଡି ଗେଟ୍ ଥାନା ଅନ୍ତର୍ଗତ ପ୍ରହ୍ଲାଦ ନଗରରେ କିଛି ବ୍ୟବସାୟୀ ଅସାଧୁ ଉପାୟରେ ଲୋକଙ୍କ ଚନ୍ଦାପଣ ଦୂର କରିବା ନାଁରେ ଏକ ପ୍ରକାର ତେଲ ବିକ୍ରି କରୁଥିଲେ। ଗ୍ରାହକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଫିସ୍ ବାବଦକୁ 20 ଟଙ୍କା ଏବଂ ତେଲ ସିନ୍ସି ବୋତଲ ପିଛା 300 ଟଙ୍କା ମୂଲ୍ୟରେ ବିକ୍ରି କରୁଥିଲେ। ଏନେଇ ସାଦବ ରାଓ ନାମକ ଜଣେ ବ୍ୟକ୍ତି ରବିବାର ଏହି ଠକାମି ନାଁରେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ଏହି ଠକାମିର ସମ୍ପୃକ୍ତ ଥିବା ତିନି ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ସଲମାନ, ଇମ୍ରାନ ଏବଂ ସମୀର। ଏମାନେ ଦିଲ୍ଲୀ ଏବଂ ବିଜନୋରରେ ରୁହନ୍ତି। ଏହି ଅଭିଯୁକ୍ତମାନେ ବିଜନୋର, ଦିଲ୍ଲୀ, ହରିୟାଣା ଏବଂ ଉତ୍ତରାଖଣ୍ଡର ଲୋକଙ୍କୁ ଠକି ମୋଟ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥାନ୍ତି। Bureau report, Odisha Bhaskar.